ଦୀର୍ଘ ଦିନ ଧରି ବ୍ୟାସନଗର ପୌର ପରିଷଦରେ ଉନ୍ନୟନମୂଳକ କାର୍ଯ୍ୟ ଠପ୍ ହୋଇଛି। କାଉନସିଲର ସହରବାସୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଶୁକ୍ରବାର ପୌର ପରିଷଦ କାଉନସିଲର ବୈଠକରେ ତାର ପ୍ରତିଫଳନ ଦେଖିବାକୁ ମିଳିଛି। ଶୁକ୍ରବାର ପୂର୍ବାହ୍ନରେ ପୌର ପରିଷଦ ସଭାଗୃହରେ ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କ ସଭାପତିତ୍ୱରେ କାଉନସିଲର ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକ ଆରମ୍ଭରୁ ସହରର ବିକାଶ କାର୍ଯ୍ୟ ଆଲୋଚନା ସମୟରେ ସଂଖ୍ୟାଧିକ ପରିଷଦମାନେ କୌଣସି କାର୍ଯ୍ୟ ହେଉନଥିବା ନେଇ ହଙ୍ଗାମା କରିଥିଲେ। ପୌର ପରିଷଦ ଗଠନର 28 ମାସ ମଧ୍ୟରେ ସହରର କ'ଣ ସବୁ ବିକାଶ ହୋଇଛି ବୋଲି ପରିଷଦମାନେ ଅଧ୍ୟକ୍ଷଙ୍କୁ ପ୍ରଶ୍ନବାଣରେ ଜର୍ଜରିତ କରିଥିଲେ। ଅଧ୍ୟକ୍ଷା ସବୁ ଶୁଣି ନୀରବ ରହିଥିଲେ। ସହରର ରାସ୍ତାଘାଟ, ଡ୍ରେନ୍, ଆଲୋକ, ଟ୍ରାଫିକ୍, ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏ ସମ୍ପର୍କରେ କାଉନସିଲର ଜନସାଧାରଣମାନେ ଅଭିଯୋଗ କଲେ କୌଣସି ସୁଫଳ ମିଳୁନାହିଁ। ସହରରେ ମଶାମାନଙ୍କର ଉପଦ୍ରବ ବୃଦ୍ଧି ପାଇଛି, ତାର କୌଣସି ନିରାକରଣ ବ୍ୟବସ୍ଥା କରାଯାଉନାହିଁ। ୱାର୍ଡଗୁଡ଼ିକରେ ଡ୍ରେନେଜ୍ ଓ ପରିମଳ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଏଥିପ୍ରତି ପୌର ପରିଷଦ ଧ୍ୟାନ ନ ଦେଇ ନିଦାବିଷ୍ଣୁ ସାଜିଛି। ଅଧ୍ୟକ୍ଷ କିଛି କର୍ମଚାରୀ ସହରର ବିକାଶରେ ବାଧକ ସାଜିଥିବା ଉପନଗରପାଳ ସୁଭାଷ ଚନ୍ଦ୍ର ବଳ ଆଜିର ବୈଠକରେ ସିଧାସଳଖ ପୌରାଧ୍ୟକ୍ଷଙ୍କୁ ଆକ୍ଷେପ କରିଥିଲେ। ପୌର ପରିଷଦରେ କେବଳ ଦୁର୍ନୀତି ଓ ପିସି କାରବାର ଚରମ ସୀମାରେ ପହଞ୍ଚିଥିବା ଉପନଗରପାଳ ସମେତ ସଂଖ୍ୟାଧିକ କାଉନସିଲରମାନେ ଅଭିଯୋଗ ଆଣିଥିଲେ। ପୂର୍ବ କାଉନସିଲର ବୈଠକଗୁଡ଼ିକରେ ନିଷ୍ପତ୍ତି ନିଆଯାଇଥିବା ପ୍ରକଳ୍ପମାନ କାର୍ଯ୍ୟକାରୀ କରାନଯାଇ ଅଧ୍ୟକ୍ଷା ମନମୁଖୀ ଭାବରେ କାର୍ଯ୍ୟ କରୁଥିବା କାଉନସିଲରମାନେ ଅଭିଯୋଗ ଆଣି ହୋହାଲ୍ଲା କରିଥିଲେ। ଦାୟିତ୍ୱରେ ଥିବା କାର୍ଯ୍ୟନିର୍ବାହୀ ଅଧିକାରୀ ନମ୍ରତା ମୋଦି ସରକାରଙ୍କର ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଅବଗତ କରୁଥିବା ସମୟରେ କାଉନସିଲରମାନେ ହୋହାଲ୍ଲା କରିଥିଲେ। ପୌର ପରିଷଦର ୱାର୍ଡଗୁଡ଼ିକର ବିକାଶ ପାଇଁ ସରକାର ମଞ୍ଜୁର କରିଥିବା 4 କୋଟି 70 ଲକ୍ଷ ଟଙ୍କା ଅନୁଦାନକୁ ବୈଠକର ନିଷ୍ପତ୍ତି ଅନୁଯାୟୀ ଖର୍ଚ୍ଚ କରାନଯାଇ କେଉଁ କାର୍ଯ୍ୟରେ ତାହା ବିନିଯୋଗ କରାଯାଇଛି, ତାହାକୁ ନେଇ କାଉନସିଲରମାନେ ଅଧ୍ୟକ୍ଷଙ୍କୁ ପ୍ରଶ୍ନ କରିଥିଲେ। ସହର ମଧ୍ୟରେ ଥିବା ପୂର୍ତ୍ତ ବିଭାଗ ରାସ୍ତାଘାଟଗୁଡ଼ିକ ଶୋଚନୀୟ ହୋଇପଡ଼ିଛି। ରାସ୍ତାରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇ ଯାତାୟାତରେ ବାଧା ସୃଷ୍ଟି ହେଉଛି। ହେଲେ ପୂର୍ତ୍ତ ବିଭାଗ ପୌର ପରିଷଦକୁ ଅଣଦେଖା କରୁଥିବା ନେଇ ଉପାଧ୍ୟକ୍ଷ ବଳ ପୂର୍ତ୍ତ ବିଭାଗକୁ ସମାଲୋଚନା କରିଥିଲେ। ଅଧିକାଂଶ ୱାର୍ଡରେ ପାନୀୟ ଜଳ ସଙ୍କଟ ଦେଖାଦେଇଥିବା ବେଳେ ଏହାର ନିରାକରଣ ହୋଇପାରୁନାହିଁ। ଅନ୍ୟପକ୍ଷରେ ସହରର ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ୱାର୍ଡଗୁଡ଼ିକରେ ସଂଯୋଗ ହୋଇଥିବା ଆଲୋକ ଜଳୁନଥିବା ବୈଠକରେ ଅଭିଯୋଗ ହୋଇଥିଲା। ପୌର ପରିଷଦରେ ବିଭିନ୍ନ ମୌଳିକ ସମସ୍ୟା ଲାଗି ରହିଛି। ଏହି ସମସ୍ୟାଗୁଡ଼ିକ ସମାଧାନ କରିବା କ୍ଷେତ୍ରରେ ପୌର କର୍ତ୍ତୃପକ୍ଷଙ୍କ ବିଫଳତାକୁ ନେଇ ସମାଲୋଚନା କରିଥିଲେ। ଏକ ମାସ ମଧ୍ୟରେ ପୂର୍ତ୍ତ ବୈଠକ ନିଷ୍ପତ୍ତି ଅନୁଯାୟୀ ବିକାଶ କାର୍ଯ୍ୟ କରାନକଲେ କାଉନସିଲରମାନେ ସମୂହ ଇସ୍ତଫା ଦେବା ସହ ସହରର ଜନସାଧାରଣଙ୍କୁ ନେଇ ପୌର କାର୍ଯ୍ୟାଳୟରେ ତାଲା ପକାଇବାକୁ ବାଧ୍ୟ ହେବ ବୋଲି ଉପନଗରପାଳ ବଳ ରୋକଠୋକ୍ ଭାବେ ବୈଠକରେ କହିଥିଲେ। ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ଉପନଗରପାଳଙ୍କ ନେତୃତ୍ୱରେ ସଂଖ୍ୟାଧିକ କାଉନସିଲର ପୌରାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଆଣିବାକୁ ଏକ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଥିବା ଖୋଦ୍ ଉପନଗରପାଳ ବଳ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।